ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ଏବେ ଆରମ୍ଭ କରିବା। ଯୁବପିଢ଼ିର ଉତ୍ସାହ କିଛି ନିଆରା, ଦେଖିବା ଆଜି କ'ଣ ହେଉଛି। ମଧ୍ୟମ ଦଳରେ ଆମ ସହିତ ଅଛନ୍ତି ଆଲୋକ, ନିଶିପ୍ରଭା, ପ୍ରଭୁ ପ୍ରସାଦ। ପଞ୍ଚମ ଦଳରେ ଅଛନ୍ତି ପ୍ରଭାତ, ପ୍ରିୟଙ୍କା, ପ୍ରଦୀପ। ବାଦ୍ୟଯନ୍ତ୍ରରେ ଅଛନ୍ତି ତବଲାରେ ବିଭୁ ପ୍ରସାଦ, ଟିକିରା ପର୍କସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଆଉ ବିଳମ୍ବ ନ କରି ଆରମ୍ଭ କରିବା ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଛୋଟିଆ ପ୍ରଶ୍ନଟିଏ ମୁଁ ପଚାରିବି, ଯେଉଁ ଦଳ ପ୍ରଥମେ ହାତ ଟେକିବେ ସେ ଉତ୍ତର ଦେବେ ଏବଂ ଅଧ୍ୟାୟ ଆରମ୍ଭ ସେଇଠୁ ହେବ। ଶବ୍ଦଟି ଏମିତି କହିବ ଯାହାର ବ୍ୟବହାର ପରିପ୍ରେକ୍ଷୀରେ ଅର୍ଥ ବଦଳି ଯାଉଥିବ। ଶବ୍ଦଟି ଏମିତି ହେଇଥିବ ଯେମିତି ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ। ଶବ୍ଦଟି କୁହ। ହାତ ଉଠିଛି ମଧ୍ୟମ ଦଳରୁ।
ଆଜ୍ଞା।
କ'ଣ?
କମଳା।
କମଳା, ଠିକ ଉତ୍ତର। ଏବେ ଅଧ୍ୟାୟ ଆରମ୍ଭ ହେବ ମଧ୍ୟମ ଦଳରୁ। ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ଚଳେଇବି।
ପ୍ରଦୀପ। ଟାର୍ଗେଟ କିଏ?
ଟାର୍ଗେଟ ପିନୁ। 3।
3। ଗଡ଼ା ଗୋଟି।
3 3 3 3 3।
କେତେ ପଡ଼ିଲା?
2।
2। ନିଶିପ୍ରଭା ଉତ୍ତର ଦେଇছে, ଆରମ୍ଭ କରିବ ଆଉ।
ଆଜ୍ଞା।
ଠିକ।
ଲଗା ରେ ଲଗା ତୁ ରଙ୍ଗ ଲଗା, ଲଗା ରେ ଲଗା ତୁ ରଙ୍ଗ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, କାଳିଆରେ କଳା ରଙ୍ଗ ଜମା ନ ଲଗା, କାଳିଆରେ କଳା ରଙ୍ଗ ଜମା ନ ଲଗା, ଆରେ କାଳିଆରେ କଳା ରଙ୍ଗ ଜମା ନ ଲଗା।
ତେବେ ଅନ୍ତ ଅକ୍ଷର ଆସିଲା ଗ।
ଗ।
ଗର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳରୁ କିଏ?
ଗୋଟି ମୁଁ ପକଉଛି।
ଆଲୋକ। ଟାର୍ଗେଟ କିଏ?
ମୋର ଟାର୍ଗେଟ ପ୍ରଭାତ କୁମାର।
ପ୍ରଭାତ, ଚଲାଅ।
ରେଡି ପ୍ରଭାତ?
ଟିକେ ବୁଲେଇକି ପକା।
ଏକ।
ବୁଲେଇକି ପକା।
1 1 1 1 1 1 1।
କେତେ ପଡ଼ିଲା?
ଭାଇନା 2।
2, ଠିକ ଅଛି। ପ୍ରିୟଙ୍କା।
ଅଛି ନା ନାଇଁ ବା?
ଗ।
ହଁ, ବଢ଼ିଆ ଗୀତଟା ଅଛି।
ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେ, ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେ, ତୁମରି କୃପା ତୁମ କରୁଣା, ତୁମରି କୃପା ତୁମ କରୁଣା ସଦା ମୋ ସାଥେ ଥାଉ, ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେ, ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭାବ ଯେମିତି, ସୁର ଯେମିତି, ତାଳକୁ ଜଗି ଜଗି ଗାଇଛ। ଗୋଟେ ଜାଗାରେ ଯଦି ତମେ ଆଗ ଚଲା ହେଇଯାଇଥାନ୍ତ, ତାଳଟି ଓଲଟି ଯାଇଥାନ୍ତା। ବଢ଼ିଆ। ଏବେ ଉର ବାଜି ଆସିଛି ମଧ୍ୟମ ପାଇଁ। ଗୋଟି ଚଳେଇବେ ପଞ୍ଚମ ଦଳରୁ କିଏ?
ଗୋଟି ମୁଁ ପକଉଛି।
ପ୍ରିୟଙ୍କା।
ମୁଁ ଚଳାଉଛି।
ଚଲାଅ ଗୋଟିଏ। ଟାର୍ଗେଟ କିଏ? ଟାର୍ଗେଟ?
ମୋର ଟାର୍ଗେଟ ନିଶିଅପା।
2।
ସବୁବେଳେ ମତେ।
ହଉ, ପଡ଼ିବ ବୋଲି ଗ୍ୟାରେଣ୍ଟି ଅଛି କ'ଣ?
ହଁ, ଦେଖିବା।
ଆଚ୍ଛା, 2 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 2।
କେତେ ପଡ଼ିଲା?
1 ସାର୍।
1। ଆଲୋକ।
ଆଲୋକ।
ଠିକ ଅଛି, ଆରମ୍ଭ କର।
ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର। ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର। ପ୍ରଭୁ ତ୍ରିଲୋଚନ ପ୍ରଭୁ ପଞ୍ଚାନନ ଶିବମୟ ହେଇଯାଉ।
ସାରା ସଂସାର ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର। ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର।
ଖୁବ୍ ବଢ଼ିଆ ପରିବେଷଣ, ଖୁବ୍ ସୁନ୍ଦର ସ୍ପଷ୍ଟ ଉଚ୍ଚାରଣ। ଗୀତ ଗାଇଲା ବେଳେ ଉଚ୍ଚାରଣ ପ୍ରତି ଧ୍ୟାନ ଦେଉଥିବ। ବହୁତ ସୁନ୍ଦର ସ୍ପଷ୍ଟ ଉଚ୍ଚାରଣ। ଅନ୍ତକ୍ଷର ଆସିଲା ର, ର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳରୁ କିଏ?
ମୁଁ ଚଲେଇବି ସାର୍।
ପ୍ରଭୁ ପ୍ରସାଦ, ଗଡ଼ା ଗୋଟି।
ମୋର ଟାର୍ଗେଟ 1।
ଟାର୍ଗେଟ 1।
ମତେ?
ନା ନା ନା, 1 1 ମାନେ ପ୍ରଭାତ, ପ୍ରଦୀପ।
ମତେ ଅନେଇକି କହୁଛନ୍ତି।
ଆଚ୍ଛା, ସେ କନଫ୍ୟୁଜ କରିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଗଡୁ।
1 1 1 1 1 1 1 1।
କେତେ ପଡ଼ିଲା?
ପ୍ରଭାତ ଭାଇ।
1 ମାନେ ଗୋଟି ବୋଲ ମାନିଛି, ସେ କନଫ୍ୟୁଜ କରୁଥିଲେ।
ଆଗରୁ କହିଦେଇଥିଲେ। ଆଉ
ଆରମ୍ଭ କର।
ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ହାତେ ଧରି ତାର ମଥା ମଣିକି, ହାତେ ଧରି ତାର ମଥା ମଣିକି, ଗୋପର ତରୁଣୀ ଭାବର ରଙ୍କୁଣୀ, ଗୋପର ତରୁଣୀ ଭାବର ରଙ୍କୁଣୀ, ଭୁଲି ପାରୁନାହିଁ ବାଙ୍କ ଠାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି।
ବାহ, ଚମତ୍କାର ଚମତ୍କାର। ଆଜି ସବୁ ଜୋଶରେ ଅଛନ୍ତି। ରାଧା ଖୋଜେ ବେଣୁ ପାଣି କି ଅନ୍ତ ଅକ୍ଷର ଆସିଛି କି ମଧ୍ୟମ ପାଇଁ। ପଞ୍ଚମରୁ କିଏ ଗୋଟି ଚଳେଇବେ?
ମୁଁ ପକେଇବା।
ଆଚ୍ଛା।
ଦେଖିବା।
ପ୍ରଭାତ, ଚଳା ଗୋଟି। ଟାର୍ଗେଟ କିଏ?
କାହାକୁ କରିବା
ଟାର୍ଗେଟ? ମୋର 2।
2।
ନିଶି।
ନିଶି।
ମତେ?
ନିଶି ଦିଦି।
ଗଡ଼ା ଗୋଟି ଗଡ଼ା।
2 2 2 2 2 2 2।
କେତେ ପଡ଼ିଲା?
3 ପଡ଼ିଯାଇଛି।
3। ପ୍ରଭୁ।
ମୁଁ ତମକୁ ଦେଲି, ତମେ ମତେ ପୁଣି ଫେରେଇଲ ଆଉଥରେ।
ହଉ, ଠିକ ଅଛି, ଆରମ୍ଭ କର। ଗୋଟିର କମାଲିଏ।
କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର, କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର, ତୋ ଚକା ଆଖିରେ ଆଖି ମିଶି ଗଲେ, ତୋ ଚକା ଆଖିରେ ଆଖି ମିଶି ଗଲେ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର। କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର, କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର।
ଚକା ଆଖିରେ ଆଖି ମିଶିଗଲେ କ'ଣ ମଣିଷ କହିବା ପାଇଁ ଆସିଥାଏ, କ'ଣ ଗୁହାରି କରିବା ପାଇଁ ଆସିଥାଏ, ଦର୍ଶକ ବନ୍ଧୁ ସବୁ ଭୁଲିଯାଏ।
ଆମେ ଯେତେବେଳେ ବି ଯାଉ କିଛି ନା କିଛି ଭାବିକି ଯାଉ, କିନ୍ତୁ ସେ ସାମ୍ନାରେ ପହଞ୍ଚିଲେ ସବୁ ଭୁଲି ଯାଉ।
ସବୁ ଭୁଲିଯାଏ। ଠିକ ଅଛି, ଅନ୍ତ ଅକ୍ଷର କ'ଣ ଆସିଲା?
ର।
ର। ର ବାଜି ପଞ୍ଚମ ପାଇଁ।
ପୁଣି ର।
ଗୋଟି ଚଳେଇବେ ମଧ୍ୟମ ଦଳ।
ମୁଁ ଗୋଟି ପକେଇବି, ମୁଁ ପକେଇବି।
ନିଶିପ୍ରଭା, ଗଡ଼ା ଗୋଟି। ଟାର୍ଗେଟ କିଏ?
ମୋର ଟାର୍ଗେଟ ସେଇ 2କୁ, ମତେ ଯିଏ ଟାର୍ଗେଟ କରିଥିଲେ।
ଆରେ ଆରେ ଆରେ, ହଉ ହଉ ହଉ।
ଦେଖିବା।
2 2 2 2 2 2 2, ପଡିଲା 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 ପଡିଲା, 2।
କେତେ ପଡିଲା?
ଦେଖିଲ?
2।
ହଁ।
ରଙ୍କରତନ ମୋ ରଙ୍କୁଣୀ ଧନ, ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ। ଗୋପନଗରୀ ତୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଛୁ ଘର, ଗୋପନଗରୀ ତୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଛୁ ଘର। ନାମ ବୋଲାଉଛୁ, ନାମ ବୋଲାଉଛୁ ଜଗମୋହନ, ଜଗମୋହନ। ରଙ୍କରତନ ମୋ ରଙ୍କୁଣୀ ଧନ, ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ନ ଦେଖି ମୋ ବିକଳ ମନ।
ବାহ, ଚମତ୍କାର, ସୁନ୍ଦର ପରିବେଷଣ। ଏବେ ନଅର ବାଜି ଆସିଲା ମଧ୍ୟମ ପାଇଁ। ଗୋଟି ଚଳେଇବେ କିଏ ପଞ୍ଚମରୁ?
ମୁଁ ଚଳେଇବି।
ପ୍ରଦୀପ।
ପ୍ରଦୀପ।
ଟାର୍ଗେଟ?
ଟାର୍ଗେଟ ପ୍ରଭୁ।
ତିନି।
ଚାହିଁଥାଅ ମତେ।
ହଁ।
ଗୋଡ଼ା ଗୋଟି ଗୋଡ଼ା।
ତିନି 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 ତିନି।
ପଡ଼ିଲା କେତେ? ତିନି। ତିନି।
କଣ ସେ ଗୋଟିରେ ଅଛି କେଜାଣି, ସବୁ ଥରକ ତିନି ପଡୁଛି ଖାଲି।
ହଉ।
ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ। ସପନରେ ତୁମେ ଆସ, ଭାବନାରେ ତୁମେ ଦିଶ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ତୁମ ଭାବ ବରସାରେ ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ।
ହଁ, ଠିକ ଅଛି ଯେ ସପନରେ ଭାବନା, ଭାବନାରେ ସପନ, ଠିକ ଅଛି, ଏକା କଥା।
ଏକା କଥା।
କିନ୍ତୁ ଗାଇଛ ଭାବରେ ଭକ୍ତିରେ। ଜ ଆସିଲା ଅନ୍ତକ୍ଷର। ଏବେ ପଞ୍ଚମ ପାଇଁ ଜର ବାଜି, ଗୋଟି ଚଳେଇବେ ମଧ୍ୟମ ଦଳରୁ କିଏ?
ଗୋଟି ମୁଁ ଚଳାଉଛି।
ଆଲୋକ ଗଡ଼।
ପ୍ରଭାତ ରେଡି, ଟାର୍ଗେଟ ମୋର ତତେ, ଠିକ ଅଛି?
ଏକ।
ରେଡି, ଏକ ଏକ ଏକ।
ଏକ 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 ଏକ।
କଣ କହିଲେ ଗୋଟି ଗୋସେଇ?
ଗୋଟି ଗୋସାଇଁ ତିନି କହିଲେ।
ତିନି କହିଲେ। ପ୍ରଦୀପ।
ଯେତେ ପଢ଼ିଲେ ବି ଗୀତା ପୁରାଣ, ଯେତେ ପାଇଲେ ବି ଅମୃତ ଜ୍ଞାନ, ପବିତ୍ର ନହିବ କେବେ ଜୀବନ, ନ ଧରିବା ଯାଏ ପ୍ରଭୁ ଚରଣ, ନ ଧରିବା ଯାଏ ପ୍ରଭୁ ଚରଣ। ଯେତେ ପାଇଲେ ବି ଗୀତା ପୁରାଣ, ଯେତେ ପଢ଼ିଲେ ବି ଅମୃତ ଜ୍ଞାନ, ପବିତ୍ର ନହିବ କେବେ ଜୀବନ, ନ ଧରିବା ଯାଏ ପ୍ରଭୁ ଚରଣ, ନ ଧରିବା ଯାଏ ପ୍ରଭୁ ଚରଣ।
ପ୍ରଦୀପ, ପ୍ରଭୁଙ୍କ ଚରଣ ପାଇବ କି?
ଆଜ୍ଞା।
ଗୁରୁଙ୍କ ଚରଣ ଧର।
ଚରଣ ସେଇଟା ହେଇଥାନ୍ତା।
ଗୁରୁଙ୍କ ଚରଣରେ ସମର୍ପିତ ହୁଅ।
ଗୁରୁ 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 ପ୍ରଭୁ, ଗୁରୁଙ୍କୁ ତ ପାଇଲେ ପ୍ରଭୁଙ୍କୁ ପାଇବ।
ଏକା କଥା। ଗୁରୁ ଗୋବିନ୍ଦ ଏକା କଥା ଆଦୌ ନୁହେଁ। ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପ ହେ ଗୋବିନ୍ଦ ଦେଉ ବତାଏ। ଗୁରୁଙ୍କ ପାଦ ଧରିଲେ ସିଏ ଗୋବିନ୍ଦଙ୍କ ରାସ୍ତା ଦେଖେଇବେ, ଗୋବିନ୍ଦଙ୍କୁ ପାଇବା ବାଟ ବତେଇବେ। ପ୍ରଭୁ ଗୁରୁ, ଗୁରୁ ପ୍ରଭୁ ଏକା କଥା। କିନ୍ତୁ ପ୍ରଭୁଙ୍କ ଜାଗା, ଗୁରୁଙ୍କ ଜାଗାରେ ତୁମେ ପ୍ରଭୁ ଗାଇଦେଲ। ସେଥିପାଇଁ ପାତାଳି ଯାଅ, ସେଠି ଗୁରୁଙ୍କୁ ଆରାଧନା କରିବ।
ହଉ।
ପ୍ରଦୀପ।
ଆଜ୍ଞା।
ପୁଣି ତମେ?
ପୁଣି ମୁଁ।
ହଁ, ଟୋପିର ଟ୍ୟାଗ ଲାଇନ୍। ଠିକ ଅଛି, ସେଇଠି ଗୁରୁଙ୍କୁ ଆରାଧନା କର, ଗୁରୁଙ୍କ କୃପା ହେଲେ ଗୋବିନ୍ଦଙ୍କୁ ପାଇବ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆମର ଏଠି ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ୟା ପୂର୍ବରୁ ଅନ୍ତାକ୍ଷରୀ ପର୍ଯ୍ୟାୟ ଥିଲା। ଅନ୍ତାକ୍ଷରୀ ପର୍ଯ୍ୟାୟରେ ମଧ୍ୟମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ, ପଞ୍ଚମ ଦଳ -1। ପ୍ରଦୀପ, ଏବେ ଶବ୍ଦ ପର୍ଯ୍ୟାୟରେ ଆମେ ଗୋଟିଏ ଶବ୍ଦ ବାଛିବା। ଶବ୍ଦଟି ପ୍ରଭୁ। ସେଇ ପ୍ରଭୁ ଶବ୍ଦକୁ ନେଇ ବା ତା ସହିତ କିଛି ଶବ୍ଦ ସଂଯୋଗ କରି ଆପଣମାନେ ଗାଇପାରନ୍ତି ଗୀତ। ପର୍ଯ୍ୟାୟ ଆରମ୍ଭ ମଧ୍ୟମ ଦଳରୁ। କିଏ ଗାଇବେ?
ମୁଁ ଗାଇବି ପ୍ରଥମେ, ପ୍ରଭୁ ଶବ୍ଦରେ ମୁଁ ଗାଇବି।
ପ୍ରଭୁ ଆରମ୍ଭ କରିବେ ପ୍ରଭୁ ଶବ୍ଦରୁ। ବାহ, ଚମତ୍କାର, ଆରମ୍ଭ କର।
ପ୍ରଭୁ ପରମ ବ୍ରହ୍ମ ପରମେ ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ତୋର ଭକତ ହିତ କାରଣେ ପ୍ରଭୁ ପରମ ବର ବରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କିଛି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
କୋଟି ଶୁଭେଚ୍ଛା ତୁମ ପାଇଁ ପ୍ରଭୁ ପ୍ରସାଦ। ତମେ ଏତେ ଶୃଙ୍ଖଳିତ ଭାବରେ ଜାଣିଗଲ ମୋର ଭୁଲ ହେଇଗଲା, ଆଉ କାହିଁ ଆଙ୍କର କହିବା ପାଇଁ ଯିବେ, ତମେ ଶୃଙ୍ଖଳିତ ପ୍ରତିଯୋଗୀ ଭାବେ ନିଜେ ପାତାଳିକି ଚାଲିଗଲ। ବହୁତ ବଢିଆ। ଟ୍ୟାଗ ଲାଇନଟା କ'ଣ ଟିକେ ପଢିଦିଅ।
କିଛି କାମକୁ ନୁହଁ।
ନା, କିଛି କାମକୁ ନୁହଁ, ବହୁତ କାମ ସେ ଦେଖେଇବେ ସେ ପାତାଳିରେ ବର୍ତ୍ତମାନ। ତାଙ୍କୁ କିଛି ଗୁରୁ ଜ୍ଞାନ ଦିଅ। ଏବେ ପଞ୍ଚମ ଦଳର ପାଳି, ଶବ୍ଦ ହେଲା ପ୍ରଭୁ।
ପ୍ରଭୁ।
ପ୍ରଭୁ। ପ୍ରିୟଙ୍କା ଟିକେ ରୁହ।
ଆଜ୍ଞା।
ପ୍ରଭୁ ଯେତେବେଳେ ଏଠିକି ଆସିଲେଣି, ମୁଁ ପ୍ରଭୁଙ୍କ ନାମ ଧରିକି ସେଠିକି ପାର ହେବି କେମିତି, ଟିକେ ଉଦ୍ଧାର ପାଇଯିବି ଏଠୁ।
ଆଚ୍ଛା, ହଁ।
ପ୍ରଭୁ ନାମ ଧରିକି ମୁଁ ଏଠିକି ପଳେଇ ଆସିଛି। ଦେଖାଯାଉ ମୋ ନାଁଟା ନେଇକିରି ସେ କହୁଛନ୍ତି ପ୍ରଭୁ ନାଁରେ ଗୀତ ଗାଇବେ, ଯିବେ କି ନାହିଁ ସନ୍ଦେହ।
ଠିକ ଅଛି, ଠିକ ଅଛି, ଆଶାବାଦୀ ହୁଅ, ଗାଅ।
ପ୍ରଭୁ ତୁମେ ଏତେ ସୁନ୍ଦର, ପ୍ରଭୁ ତୁମେ ଏତେ ସୁନ୍ଦର, ପ୍ରଭୁ ତୁମେ ଏତେ ସୁନ୍ଦର, ଏତେ ସୁନ୍ଦର, ତୁମକୁ ଦର୍ଶନ କଲେ, ତୁମକୁ ଦର୍ଶନ କଲେ ଭୁଲିଯାଏ ମୋ ଘର ସଂସାର। ଛଳ ଛଳ ମୋର ଦୁଇ ନୟନ, ଭାବରେ ବିହୋଳ ହୁଏ ମୋ ମନ। ଛଳ ଛଳ ମୋର ଦୁଇ ନୟନ, ଭାବରେ ବିହୋଳ ହୁଏ ମୋ ମନ। ଭୁଲି ହେଇଯାଏ ସବୁ କଥା ଏଠି, ଭୁଲି ହେଇଯାଏ ସବୁ କଥା ଏଠି, ଜାଣିଛ କି କି ମନ୍ତର? ପ୍ରଭୁ ତୁମେ ଏତେ ସୁନ୍ଦର, ପ୍ରଭୁ ତୁମେ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର।
ହଉ ହଉ, ପ୍ରଭୁଙ୍କ କୃପାରୁ ପାର ହେଇଗଲ, ଚାଲି ଆସ ସ୍ୱସ୍ଥାନକୁ। ଏବେ ପାଳି ମଧ୍ୟମ ଦଳର, ଶବ୍ଦ ପ୍ରଭୁ।
ଭାଇନା, ପ୍ରଭୁ ଶବ୍ଦରେ ମୁଁ ଗାଉଛି।
ହଁ, ଆରମ୍ଭ କର।
ପ୍ରଭୁ ପଦରେ ପ୍ରେମାନନ୍ଦରେ ଲୟ ଲଗାଇ ମନ ଭଜରେ, ପ୍ରଭୁ ପଦରେ ପ୍ରେମାନନ୍ଦରେ ଲୟ ଲଗାଇ ମନ ଭଜରେ, ହୃଦ କନ୍ଦରେ ଭକ୍ତି ଛନ୍ଦରେ, ହୃଦ କନ୍ଦରେ ଭକ୍ତି ଛନ୍ଦରେ ପ୍ରମତ୍ତ ହୋଇ ମନ ନାଚରେ, ପ୍ରଭୁ ପଦରେ ପ୍ରେମାନନ୍ଦରେ ଲୟ ଲଗାଇ ମନ ଭଜରେ, ପ୍ରଭୁ ପଦରେ ପ୍ରେମାନନ୍ଦରେ ଲୟ ଲଗାଇ ମନ ଭଜରେ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ପାରି ହେଇଯାଇଛି। ଏବେ ପଞ୍ଚମର ପାଳି।
ଏବେ ମୁଁ ଗାଉଛି।
ପ୍ରଭୁ ଶବ୍ଦ।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି।
ଆଦୌ ଭୁଲ କରିନ, ଏକଦମ ଠିକ କରିଛ, 100% ଠିକ କରିଛ। ଶବ୍ଦ ପାର ହେଇଛି। ଏବେ ମଧ୍ୟମ ଦଳର ପାଳି। ଶବ୍ଦ ପ୍ରଭୁ କିଏ ଗାଇବେ?
ମୁଁ ଗାଇବି। ପ୍ରଭୁ ଶବ୍ଦ।
ନିଶି ପ୍ରଭା।
ଆଜ୍ଞା।
ଆରମ୍ଭ କର।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦରଶନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ସୁନ୍ଦର ଭାବରେ ପାରି ହେଇଗଲା। ବର୍ତ୍ତମାନ ପଞ୍ଚମ ଦଳର ପାଳି। ପ୍ରଭୁ ଶବ୍ଦ ଗାଇବେ କିଏ?
ମୁଁ ଗାଇବି, ମୁଁ ଗାଇବି।
ପ୍ରଭାତ ଭାଇ।
ପ୍ରଭାତ, ଆରମ୍ଭ କର।
କେମିତି ଡାକିବି ପ୍ରଭୁ ହେ ପାଇବାକୁ ତୁମରି କରୁଣା, କେମିତି ଡାକିବି ପ୍ରଭୁ ହେ ପାଇବାକୁ ତୁମରି କରୁଣା, ସୀମାହୀନ ପାପ ମୋର, ସୀମାହୀନ ପାପ ମୋର, ତୁମକୁ କି ଅଜଣା, କେମିତି ଡାକିବି ପ୍ରଭୁ ହେ ପାଇବାକୁ ତୁମରି କରୁଣା, ତୁମରି କରୁଣା, ତୁମରି କରୁଣା।
ଯେମିତି ଡାକିବ ଡାକ, ଭକ୍ତିରେ ଡାକିଲେ କରୁଣା ନିଶ୍ଚୟ ମିଳିବ। ଏବେ ମଧ୍ୟମର ପାଳି, ଗାଇବେ କିଏ?
ମୁଁ ପ୍ରଭୁଙ୍କର ଆଉ ଗୋଟେ ଗୀତ ଗାଇବି।
ପ୍ରଭୁ ଶବ୍ଦର ଆଉ ଗୋଟେ ଗୀତ, ଆଲୋକ।
ପ୍ରଭୁ ତୁମେ ଜୀବନର ପ୍ରଥମ କିରଣ, ପ୍ରଭୁ ତୁମେ ଜୀବନର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ଜୀବନର ପ୍ରଥମ କିରଣ, ପ୍ରଭୁ ତୁମେ ଜୀବନର ପ୍ରଥମ କିରଣ, ପ୍ରଭୁ ତୁମେ ଜୀବନର ପ୍ରଥମ କିରଣ।
ଆଲୋକ, ବହୁତ ସୁନ୍ଦର ଗାଇଲ ଗୀତଟି, ବହୁତ ହଁ ସୁନ୍ଦର ଗାଇଲ, କିନ୍ତୁ ଗୋଟିଏ ଶବ୍ଦ ତମେ ପରିବର୍ତ୍ତନ କରିଦେଇଛ, ନିଜେ ଗୀତିକାର ବନିଯାଇଛ।
ଆଜ୍ଞା, କୋଉଟା?
ଓରିଜିନାଲ ଶବ୍ଦ ହେଉଛି ପ୍ରଭାତର ପ୍ରଥମ କିରଣ, ତମେ ତାକୁ କରିଦେଇଛ ଜୀବନର ପ୍ରଥମ କିରଣ, ଠିକ ନା?
ଆଜ୍ଞା, ଜୀବନ ଥିଲେ ସିନା ସକାଳ ସନ୍ଧ୍ୟା ଆସିବ।
ଆଚ୍ଛା।
ତେଣୁ ଜୀବନ ଥିଲେ ମୁଁ ତ ଠିକ ଗାଇଛି।
ଜୀବନ ଥିଲେ ସିନା ପାତାଳି ଯିବ। ପାତାଳି ଯାଅ, ଆଉ ଡେରି ନାହିଁ, ପାତାଳି ଯାଅ। ଆଲୋକ।
ଆଜ୍ଞା।
ମନ ଖରାପ କି?
ଆଜ୍ଞା, ସତରେ ମନ ଖରାପ।
ନାଇଁ, ଟ୍ୟାଗ ଲାଇନ ମଧ୍ୟ ସେଇଆ ଅଛି।
ହଁ, ମନ ଖରାପ, ଯାହା ହଉ ସେ ଜୀବନ ନେଇକିରି ଆସିଛନ୍ତି।
ହଉ, ବସିଥାଅ ସେଠି। ଏବେ ପାଳି ପଞ୍ଚମ ଦଳର, କିଏ ଗାଇବେ?
ରୁହନ୍ତୁ, ରହିଯାଅ।
ପ୍ରଦୀପ।
ମୁଁ ଗାଇବି, ହଁ।
ପ୍ରଭୁ ଶବ୍ଦ।
ପ୍ରଭୁ।
ହଁ।
ପ୍ରଭୁଙ୍କୁ ଦେଖିଲେ ଥରେ ଆଉ ତ ନ ଡରିବି ରେ, ପ୍ରଭୁଙ୍କୁ ଦେଖିଲେ ଥରେ ଆଉ ତ ନ ଡରିବି ରେ, ପ୍ରେମ ବିମୋହିତ ଡୋଳେ ଅନାଇ ରହିବି ବୋଳେ, ପ୍ରେମ ବିମୋହିତ ଡୋଳେ ଅନାଇ ରହିବି ବୋଳେ, ଭକ୍ତି ଅଶ୍ରୁ ଜଳେ ଭାସି, ଭକ୍ତି ଅଶ୍ରୁ ଜଳେ ଭାସି, ପଦ ତଳେ ପଡ଼ିବି ରେ। ପ୍ରଭୁଙ୍କୁ ଦେଖିଲେ ଥରେ ଆଉ ତ ନ ଡରିବି ରେ। ପ୍ରଭୁଙ୍କୁ ଦେଖିଲେ ଥରେ ଆଉ ତ ନ ଡରିବି ରେ।
ସୁନ୍ଦର ଭାବରେ ପାରି ହେଇଛି ପଞ୍ଚମ ଦଳ ପ୍ରଭୁ ଶବ୍ଦ। ପ୍ରଦୀପ, ଖୁବ ସୁନ୍ଦର ଗାଇଲ। ଏବେ ମଧ୍ୟମ ଦଳରୁ।
ସାର୍, ଏପଟ ଫାଙ୍କା, ଏପଟ ଫାଙ୍କା।
ସାର୍, ମତେ ଟିକେ ଚାହାନ୍ତୁ ଏପଟେ।
ହଁ।
ମୁଁ ମୂଳରୁ ଆସିଲିଣି।
ହଁ, ସୁଯୋଗ ଅଛି।
ପ୍ରଥମରେ ଯୋଉ ପ୍ରଭୁ ଶବ୍ଦ ଗାଇ ମୁଁ ଆସିଥିଲି।
ମୁଁ ଭୁଲି ଯାଇଥିଲି ପ୍ରଭୁ ପ୍ରସାଦ, ମୁଁ ଭୁଲି ଯାଇଥିଲି, ମନେ ପକେଇଦେଲ।
ଚେଷ୍ଟା କରିବି ଯିବା ପାଇଁ ଆଉ।
ଠିକ ଅଛି, ସୁଯୋଗ ମିଳିଲା, ଗାଅ।
ପ୍ରଭୁ ଜାଣେ ନା କେମିତି ହୁଏ ପୂଜା ତୁମରି, ଜାଣେ ନା କେମିତି ହୁଏ ପୂଜା ତୁମରି, ମତେ ଶିଖାଇ ଦିଅ ବାରେ, ମତେ ଶିଖାଇ ଦିଅ ବାରେ ସୁଦୟା କରି। ପ୍ରଭୁ ଜାଣେ ନା କେମିତି ହୁଏ ପୂଜା ତୁମରି, ଜାଣେ ନା କେମିତି ହୁଏ ପୂଜା ତୁମରି।
ଟୋପିଟାକୁ ରଖିଦିଅ ଅଗଣାରେ, ଫେରିଆସ ନିଜ ଜାଗାକୁ।
ହ୍ୟାଲୋ ଭାଇ।
ପ୍ରଭୁ ଚାଲିଯିବ। ହଉ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଧୁନ ଆଉ ତାଳର ପର୍ଯ୍ୟାୟ ଅଛି। ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳର -2, ପଞ୍ଚମ ଦଳର -1। ପାଦେ ଆଗୁଆ ଅଛ। ଦେଖାଯାଉ ଧୁନ ପର୍ଯ୍ୟାୟରେ କ'ଣ ହେଉଛି। ଧୁନ ପର୍ଯ୍ୟାୟରେ ଆମେ ଗୋଟିଏ ଲୋକପ୍ରିୟ ଗୀତ ଗୋଟିଏ ଗୋଟିଏ ବାଛିବା। ଯେହେତୁ ପର୍ଯ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳରୁ, ମଧ୍ୟମ ଦଳ ଗାଇବେ ସ୍ଥାୟୀ, ସେଇ ଗୀତର ଅନ୍ତରା ଗାଇବେ ପଞ୍ଚମ ଦଳ। ପୁଣି ପଞ୍ଚମ ଦଳ ଗୋଟିଏ ଲୋକପ୍ରିୟ ଗୀତର ସ୍ଥାୟୀ ଗାଇବେ, ତାର ଅନ୍ତରା ଗାଇବେ ମଧ୍ୟମ ଦଳ। ଏଇଭଳି ଆମେ ଯିବା। ଏବେ ଆରମ୍ଭ କରିବା ମଧ୍ୟମ ଦଳରୁ। କିଏ ଆରମ୍ଭ କରିବେ?
ମୁଁ ଆରମ୍ଭ କରିବି।
ପ୍ରଭୁ ପ୍ରସାଦ, ଆରମ୍ଭ କର।
ସାଇ ତମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ? ସାଇ ତମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଭଜିବି ନାଥ ଆଉ କେତେ କାଳ। ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଭଜିବି ନାଥ ଆଉ କେତେ କାଳ। ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ, ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ। ସାଇ ତୁମେ ଆସିବ କି
ମୋ ଶୂନ୍ୟ ମନ ମନ୍ଦିରେ? ବାବା ତମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ଏମିତି ଭକ୍ତିରେ ଆନ୍ତରିକତାର ସହିତ ଡାକିଲେ ବାବା ଆସିବା ପାଇଁ ବାଧ୍ୟ ହେବେ। ଏବେ ପାଳି ପଞ୍ଚମ ଦଳର। ସ୍ଥାୟୀ ଗାଇବେ ପଞ୍ଚମ ଦଳ, ଅନ୍ତରା ଗାଇବେ ମଧ୍ୟମ ଦଳ। କିଏ ଆରମ୍ଭ କରିବେ?
ମୁଁ ଆରମ୍ଭ କରୁଛି ସାର୍।
ପ୍ରିୟଙ୍କା, ଆରମ୍ଭ କର।
ଆହା ମୋ ଘନ କାଲିଆ, ଆହା ମୋ ବନମାଲିଆ, ସାରା ଜୀବନ ତୋ ଗୁଣ ଗାଉଥିବି, ସାରା ଜୀବନ ତୋ ଗୁଣ ଗାଉଥିବି, ମତେ କରିଦେ ତୋ ପାରି ବସିଯିବି, ତୋ ନାମକୁ ଗାଇ ନୀତି ନାଚୁଥିବି, ତୋ ନାମକୁ ଗାଇ ନୀତି ନାଚୁଥିବି, କରିଥିବୁ ମତେ ତୋର ଡାକୁଆ। ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ, ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ।
ସୁନ୍ଦର ପରିସମାପ୍ତି, କିନ୍ତୁ ନିଶି ସ୍ଥାୟୀ ପରେ ଯେଉଁ ବିରତିଟି ହେଇଗଲା, ସେଠି ଜୁଆରରେ ଭଟ୍ଟା ପଡ଼ିଗଲା, ସେଥିପାଇଁ ମୁଁ ଗୋଟିଏ ମାଇନସ୍ ପଏଣ୍ଟ ଦେଲି। ଏବେ ମଧ୍ୟମର ପାଳି ସ୍ଥାୟୀ ଗାଇବାର, ଅନ୍ତରା ଗାଇବେ ପଞ୍ଚମ।
ଭାଇନା।
ହଁ।
ମୋ କଥା ମନେ ରଖିଛନ୍ତି କି ନାହିଁ?
ଏବେ ମନେ ପଡ଼ିଗଲା, ମନେ ନଥିଲା ଆକ୍ଚୁଆଲି।
ମୁଁ ସେଇଆ ଭାବୁଥିଲି ମନେ ନଥିବ।
ଏବେ
ମୁଁ ପାତାଳରେ ପୁରା ପତଳା।
ନା ନା ନା, ମୋଟା ହେଇଯିବ ଏନେ। ସ୍ଥାୟୀ ଗାଇବ ତୁମେ, ଅନ୍ତରା ଗାଇବେ ପଞ୍ଚମ ଦଳ।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା, ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିତା କିରିଲୋ ଅଛ ଯେତେ ଗୋପନାରୀ। ଆରେ ଏମିତିକା ଖଞ୍ଜ କଲା, ଖଞ୍ଜ କଲା, ହାତ ଧଇଲା ଧଇଲା ଲୋ ରାଧାରାଣୀ ହାତ ଧଇଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା, ହାଇରେ ଲାଜେଇ ଗଲା, ହଁ ହଁ ଲାଜେଇ ଗଲା।
ଓହୋ, ଧୁନର ରଙ୍ଗ ରଙ୍ଗେଇ ଦେଲା ପୁରା ଅଗଣାକୁ। ବହୁତ ବଢିଆ, ବହୁତ ବଢିଆ। ଆଲୋକ, କାଇଁ ବସିଛ ଆଉ ସେଠି ସମୟ ନଷ୍ଟ କରୁଛ?
ଆପଣ ନିର୍ଦ୍ଦେଶ କଲେ ଯିବି ନା।
ନା ନା, ବୁଝି ତୁରନ୍ତ ଚାଲି ଆସ, ବୁଝି ନିଅ। ଏବେ ପାଳି ପଞ୍ଚମ ଦଳର ସ୍ଥାୟୀ ଗାଇବେ ପଞ୍ଚମ, ଅନ୍ତରା ଗାଇବେ ମଧ୍ୟମ।
ରହିଯାଅ। ମୁଁ ଦଉଛି ସ୍ଥାୟୀ ଦେବି ମୁଁ।
ଆରମ୍ଭ କର।
ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ ମାଧବ ଦଇତାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ଲବଣୀ ଚୋର ରାଇ କିଶୋର ନଟ ନାଗର ହରି, ଛନ୍ଦା ପୟର ବସନ ଚୋର ଭଗତ ମନୋହରି, ଯଶୋଦା ବାଳ ଗୋପ ଗୋପାଳ, ଯଶୋଦା ବାଳ ଗୋପ ଗୋପାଳ ବୃନ୍ଦାବନ ବିହାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ଗିରିଧାରୀଙ୍କୁ ଭଜି ଭଜି ସରିଯାଇଛି ଆମର ଏଇ ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳର ପର୍ଯ୍ୟାୟ। ତାଳ ପର୍ଯ୍ୟାୟରେ ମଧ୍ୟମ ଦଳ ପ୍ରଥମେ ଆରମ୍ଭ କରିବେ। ଯେଉଁ ଗୀତଟି ଗାଇବେ ସେଇ ଗୀତଟି ପଞ୍ଚମ ଦଳ ଅନ୍ୟ ତାଳରେ ଗାଇବେ। କେଉଁ ତାଳରେ ଗାଇବେ ସେଇଟା ମଧ୍ୟମ ଦଳ ବରାଦ କରିବେ, ସେ ତାଳର ପରିଚୟ ଆପଣମାନେ ଦେବେ। ସେମିତି ପଞ୍ଚମ ଦଳ ଯେତେବେଳେ ଆରମ୍ଭ କରିବେ ସେ ତାଙ୍କ ତାଳରେ ଗାଇବେ। ପୁଣି ମଧ୍ୟମ ଦଳ ସେଇ ଗୀତ ଗାଇଲା ବେଳକୁ ତାଳଟି ବରାଦ କରିବେ ପଞ୍ଚମ ଦଳ। ବୁଝିହେଲା? ବର୍ତ୍ତମାନ ମଧ୍ୟମ ଦଳରୁ କିଏ ଆରମ୍ଭ କରିବେ?
ମୁଁ ଆରମ୍ଭ କରିବି।
ପ୍ରଭୁ ପ୍ରସାଦ, ଆରମ୍ଭ କର।
ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି।
ପଞ୍ଚମ ଦଳ ପାଳି, ସେଇ ଗୀତଟି ଗାଇବେ, ତାଳ ବରାଦ କରିବେ ପ୍ରଭୁ ପ୍ରସାଦ।
ମୁଁ ଚାହିଁବି ସାର୍, ରୂପକ ତାଳରେ ଗାଆନ୍ତୁ।
ରୂପକ ତାଳରେ।
ଏଇ ଗୀତଟାକୁ ରୂପକରେ?
ହଁ। କିଏ ଗାଇବେ?
ମୁଁ ଚେଷ୍ଟା କରୁଛି, ଦେଖିବା।
ପ୍ରଦୀପ, ଆରମ୍ଭ କର।
ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି।
ଭରସା ରଖିଦେଲ, ଭରସା ରଖିଦେଲ। ସୁନ୍ଦର ସୁନ୍ଦର ପରିବେଷଣ କଲ, ଚମତ୍କାର ପ୍ରତିପାଦନ। ବର୍ତ୍ତମାନ ପଞ୍ଚମ ଦଳ ଆରମ୍ଭ କରିବେ। କିଏ?
ମୁଁ ଦଉଛି ଭାଇ।
ପ୍ରିୟଙ୍କା ଗାଇବ ପ୍ରଥମେ।
ହଁ।
ପ୍ରିୟଙ୍କା ଗାଇବ। କୋଉ ଗୀତଟି ଗାଇବ?
ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦଘର। ଆରେ କାଳିଆ, ଆରେ କାଳିଆ, ଖେଳିବୁ ଏଇଠି, ହସିବୁ ବସିବୁ ଧନ ମୋର। ବଡ଼ ଦେଉଳରେ ଲୋକ ଭିଡ଼, ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦଘର।
ବର୍ତ୍ତମାନ ମନକୁ କରିଛି ଗୋପପୁର, ଏଇ ଗୀତଟି ମଧ୍ୟମ ଦଳରୁ କିଏ ଗାଇବେ? ତାଳଟି ବରାଦ କରିବେ ପ୍ରିୟଙ୍କା।
ଭାଇ।
ତାଳ ଦେବା ଏଇଟା।
ଦୀପଚାନ୍ଦି।
ଦୀପଚାନ୍ଦି, ହଉ, ଏଇଟା ଦୀପଚାନ୍ଦିରେ ଗାଆନ୍ତୁ ଦେଖିବା।
ଦୀପଚାନ୍ଦିରେ।
ଦୀପଚାନ୍ଦିରେ ଗାଆନ୍ତୁ।
ଦେଖିବା, ଗାଆନ୍ତୁ।
ମୁଁ ଗାଉଛି। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ଆରେ କାଳିଆ, ଆରେ କାଳିଆ, ଖେଳିବୁ ଏଇଠି, ହସିବୁ ବସିବୁ ଧନ ମୋର। ବଡ଼ ଦେଉଳରେ ଲୋକ ଭିଡ଼, ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ପାରି କରିଦେଇଛ, ପାରି କରିଦେଇଛ। ଠିକ ଅଛି, ଏବେ ମଧ୍ୟମ ଦଳ ଗାଇବେ।
ମୁଁ ଗାଇବି।
ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା। ନଜରାଧିକା ଏକା ଏକା, ନଜରାଧିକା।
ବାহ, ବଢିଆ। ଏବେ ପଞ୍ଚମ ଦଳ ଗାଇବେ ନଜା ରାଧିକା, ତାଳ ବରାଦ କରିବା ଲୋକ।
ବର୍ତ୍ତମାନ ପଞ୍ଚମ ଦଳକୁ ମୁଁ ଦାଣ୍ଡିଆ ତାଳ ଦେଲି।
କିଏ ଗାଇବେ?
ମୁଁ ଗାଇବି।
ପ୍ରଭାତ।
ପ୍ରଭାତ ଭାଇ।
ଆରମ୍ଭ କର। ତମେ ଗାଇଲେ ଠେକା ଆସିବ ତାପରେ।
ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା। ନଜରାଧିକା ଏକା ଏକା, ନଜରାଧିକା।
ପ୍ରଭାତ, ଏଇଟା ଦାଣ୍ଡିଆର ଚାଲ ମିଳିଲାନି ଏଥିରେ, ସେ ଝୁଙ୍କ ମିଳିଲାନି, ସେ ଲଚକ ମିଳିଲାନି। ଟିକେ ବଜେଇ ଦେଖେଇ ଦିଅ ବିଭୁ ପ୍ରସାଦ।
ନଜରାଧିକା ଏକା ଏକା, ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା।
ରାଧିକା।
ବଢ଼ିଆ, ଏବେ ଠିକ ହେଲା, କିନ୍ତୁ ଯାହା ଗାଇଛ ଭୁଲ ଗାଇଥିଲ, ସେଥିପାଇଁ -1 ଲାଗିଲା।
ପ୍ରଥମରେ କିନ୍ତୁ ସାର୍ ତାଳ ଯଦି ବାଜିଥାନ୍ତା ତ ଆଉ ଟିକେ ସ୍ପିଡ।
ନା, ତାଳ ତୁମ ହାତରେ ଥିଲା। ସିଏ ବରାଦ କରିଦେଲେ ମଧ୍ୟମ ଦଳ ତୁମକୁ ତାଳ ତମ ହାତରେ। ତମେ ଯୋଉ ଝୁଙ୍କ ଦବ, ଯୋଉ ଲୟ ଦବ, ଯୋଉ ଚାଲ ଦବ, ସେଇ ଚାଲରେ ଯିବେ ସେ। ହେଲା, -1 ଲାଗିଲା। ଏବେ ପଞ୍ଚମ ଦଳର ପାଳି, କିଏ ଗାଇବେ? କିଏ ଗାଇବେ?
ମୁଁ ଗାଉଛି।
ପ୍ରଦୀପ।
ହଁ।
ଆରମ୍ଭ କର।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ମୋ ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଦୁଃଖ ହାରି ପଦ୍ମ ମୁଖ, ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ଖୁବ ବଢ଼ିଆ। ଆଚ୍ଛା ପ୍ରଦୀପ।
ଆଜ୍ଞା।
ଦ୍ୱିତୀୟ ଥର ଗାଇଲା ବେଳକୁ ପ୍ରଥମ ଧାଡ଼ିଟି ଗୋଟେ ମୋ ଶବ୍ଦ କ'ଣ ଯୋଡ଼ିଦେଲ ନା, ସେମିତି ହୁଏନି। ଏଟା ପାରମ୍ପରିକ ରଚନା, କାଳଜୟୀ ରଚନା, ସେଥିରେ କିଛି ଯୋଡ଼ି ହୁଏନି, କିଛି ଫେଡ଼ି ହୁଏ ନାହିଁ। ଠିକ ଅଛି, ଏବେ ବରାଦ କର ତାଳ କ'ଣ ଗାଇବେ, କୋଉ ତାଳରେ ସେ ଗାଇବେ ଏଇ ଗୀତଟି?
ଏବେ କହରବା। ହଉ, କହରବାରେ ଗାଅ।
କହରବା।
କହରବାରେ ଗାଉନ।
ଜଗନ୍ନାଥ କଲେ ଜନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଜନାଥରେ, ଆଉ କେ ହରିବ ଦୁଃଖ।
ଜଗତରେ ପରା
ବାଜୁଛି
ବାଜରା, ଦୁଃଖ ହରି ପଦ୍ମ ମୁଖ, ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ଦୁହେଁ ଏକାଠି ଆରମ୍ଭ କରିଦେଲ ନାଇଁ?
ଆଜ୍ଞା।
ତାହେଲେ ଦୁହେଁ ମିଶିକିରି ଗୋଟେ ମାଇନସ୍ ପଏଣ୍ଟ ନେଇଯାଅ। ଜଣେ ଗାଇଥିଲେ ହୁଏତ ଯାହା ହେଇଥାନ୍ତା, ମଝିରେ ବେସୁରା ହେଇଗଲା, ସୁର ଚହଲିଗଲା ଟିକେ, -1 ନେଇଯାଅ ଗୋଟେ ପଏଣ୍ଟ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳର ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଦ୍ରୁତ ପ୍ରଶ୍ନୋତ୍ତର। ପ୍ରଥମେ ପଚାରିବି ମଧ୍ୟମ ଦଳଙ୍କୁ। ମୁଁ ଗୋଟେ ଅଞ୍ଚଳର ନାଁ କହିବି, ଗୋଟେ ଜିଲ୍ଲାର ନାଁ କହିବି, ଯାହା ହଉ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ ଶୈବପୀଠ ଅଛି। ସେଇ ପର୍ଟିକୁଲାର ଅଞ୍ଚଳରେ ଶିବଙ୍କର ସହସ୍ର ନାମ ଭିତରୁ କେଉଁ ନାମରେ ଶିବ ବିଖ୍ୟାତ ସେଇ ଅଞ୍ଚଳର? ଖୁବ୍ ସହଜ ପ୍ରଶ୍ନ, ବ୍ୟସ୍ତ ହେବାର କିଛି ନାହିଁ। ଏକାମ୍ର ନଗରୀ।
ଲିଙ୍ଗରାଜ।
ଲିଙ୍ଗରାଜ, ବା। କପିଳାସ।
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର, ଠିକ ଉତ୍ତର। ଜଗତସିଂହପୁର।
ବଦ୍ରୀନାଥ।
ଭୁଲ ଉତ୍ତର।
ଗୋରଖନାଥ।
ଗୋରେଖନାଥ। ତେବେ ଏଠି ଦୁଇଟି ଉତ୍ତର ଠିକ ହେଲା, ଗୋଟିଏ ଉତ୍ତର ଭୁଲ ହେଲା। ବର୍ତ୍ତମାନ ପଞ୍ଚମ ଦଳ। ସେଇ ଶୈବପୀଠ କଥା କହିବି, ଗୋଟେ ଅଞ୍ଚଳ କଥା କହିବି, ସେଇ ଅଞ୍ଚଳରେ ଶିବ କେଉଁ ନାମରେ ପ୍ରସିଦ୍ଧ? ଆରଡ଼ି।
ଆଖଣ୍ଡଳମଣି।
ଠିକ ଉତ୍ତର। ପୁରୀ।
ଲୋକନାଥ।
ଲୋକନାଥ।
ଠିକ ଉତ୍ତର। ନୟାଗଡ଼। ନୟାଗଡ଼।
ମଣି ବାବା।
ଭୁଲ ଉତ୍ତର।
ଅଲାରନାଥ।
ଲଡୁ ବାବା।
ଲଡୁ ବାବା, ଲଡୁ। ଓହୋ।
ଦର୍ଶକ ବନ୍ଧୁ, ପରିସମାପ୍ତି ଏମିତି ହେଲା। ମଧ୍ୟମ ଦଳର -3 ଥିଲା, ଏଠି ଆଉ ଗୋଟେ ମାଇନସ୍ ହେଲା -4, କିନ୍ତୁ ଦୁଇଟି ଉତ୍ତର ଠିକ୍ ହେଲା, କଟିଗଲେ -2 ରହିଲା। ପଞ୍ଚମ ଦଳ -2 ଥିଲା, ଏଠି ଗୋଟେ ମାଇନସ୍ ହେଲା -3, ଦୁଇଟି ଉତ୍ତର କିନ୍ତୁ ଠିକ୍ ଦେଲ, କଟିଗଲା ପରେ -1, -2, -1, ପାଖାପାଖି ଅନ୍ତର, ଗୋଟାଏ ପଏଣ୍ଟର ଅନ୍ତର। ମଜାରେ ମଜାରେ ସରିଯାଇଛି ଆଜିର এই ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ପୁଣି ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।